ବିଜେପି ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଲେ, ହେଲେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି ବୋଲି କହି ରାଜ୍ୟ ସରକାରଙ୍କୁ ଘେରିଛି ବିରୋଧୀ। ହଁ ଆଜ୍ଞା, କେବଳ ବିଧାନସଭା ଭିତରେ ନୁହେଁ, ବରଂ ବାହାରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଗୋଟିଏ ବି ସୁଯୋଗ ହାତଛଡ଼ା କରୁନି ବିରୋଧୀ। ରାଜ୍ୟପାଳଙ୍କ ପୁଅକୁ ଗିରଫ କରିବାକୁ ଗୃହରେ ଦାବି ଉଠାଇଛନ୍ତି ଉଭୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ। ଗୃହର ମଧ୍ୟ ଭାଗରେ ବିରୋଧୀ ବିଜେଡି ସଦସ୍ୟ ପ୍ରତିବାଦ କରିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଏଏସ୍ଓଙ୍କ ସହ କଣ ଆଲୋଚନା କଲେ ତାହା ଜଣାପଡ଼ିଲାନି। ଓଲଟି ଏଏସ୍ଓଙ୍କ ବଦଳି କରିଦିଆଗଲା। ଏ ପ୍ରସଙ୍ଗ କେବଳ ରାଜ୍ୟରେ ସୀମିତ ହୋଇନାହିଁ, ବରଂ ଜାତୀୟ ଗଣମାଧ୍ୟମରେ ହେଡଲାଇନରେ ସ୍ଥାନ ପାଇଛି। କିନ୍ତୁ ରାଜ୍ୟ ସରକାର ଏ ପ୍ରସଙ୍ଗରେ ଏତେ ସ୍ଲୋ କାହିଁକି କାମ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଅମିୟ ପାଣ୍ଡବ।
ଦେଖନ୍ତୁ, ଆଉଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। ଯେଉଁମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବୋଲି ଗଳାଫଟା ଗର୍ଜନ କରୁଥିଲେ, ଛାତିଫଟା ଚିତ୍କାର କରୁଥିଲେ, ଆଜି ସେମାନେ କେମିତି ଅନ୍ଧମୁଖ ବଧିର ପାଲଟି ଯାଇଛନ୍ତି। ଆଜି ଯେତେବେଳେ ଗଭର୍ଣ୍ଣରଙ୍କ ପୁଅ ନିଜେ ଗୋଟିଏ କର୍ତ୍ତବ୍ୟରତ ଓଡ଼ିଆ ଅଧିକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରୁଛି, ଲହୁଲୁହାଣ କରିଦେଉଛନ୍ତି, ଏ ଘଟଣା ଲୋକଲୋଚନକୁ ଆସିବା ପରେ, ପ୍ରପର ଫୋରମକୁ ଆସିବା ପରେ, ପୋଲିସ ବିଭାଗକୁ ଜଣାଯିବା ପରେ ମଧ୍ୟ 7 ତାରିଖରେ ଘଟଣା ଘଟିଥିଲା, ଆଜି ଯାଏ ଗୋଟେ ଅପରାଧିକ ମାମଲା ରୁଜୁ ହେଇପାରିଲା ନାହିଁ। ଅପରାଧୀକୁ କେଉଁଦିନ ସମନ ହେବ, କେଉଁଦିନ ଇନକ୍ୱାରି ହେବ? ବନ୍ଧା ହେଇକି ଜେଲ୍ ପଠାଇବା କଥା ନା। ତ ଯେଉଁମାନେ ଆଜି ଏତେ କଥା କହୁଥିଲେ, ଯେଉଁମାନେ ଅନ୍ୟମାନଙ୍କୁ ଆକ୍ଷେପ କରୁଥିଲେ, କଥା କଥାରେ ରାଜରାସ୍ତାକୁ ଓହ୍ଲେଇ ପଡ଼ିକିରି ମାଙ୍କଡ଼ ନାଚ କରୁଥିଲେ, ଆଜି ସେମାନେ ନିରୁଦ୍ଦିଷ୍ଟ ହୋଇଯାଇଛନ୍ତି, ଅଦୃଶ୍ୟ ହୋଇଯାଇଛନ୍ତି, ଉଭାନ ହେଇଯାଇଛନ୍ତି। କ'ଣ ପାଇଁ? ତାର କାରଣ ହେଉଛି ଯେ ଓଡ଼ିଆ ଅସ୍ମିତା ଗୋଟିଏ ରାଜନୈତିକ କେବଳ ତାମସା ଥିଲା। ତା ପଛରେ ଅଣ ଓଡ଼ିଆ ବେପାରୀମାନଙ୍କର ଆଧିପତ୍ୟକୁ ଓଡ଼ିଶାବାସୀଙ୍କ ଉପରେ ଲଦିବା ପାଇଁ ନାଗପୁର ଗବେଷଣାଗାରରେ ଯେଉଁ ନକ୍ସା ବନା ହେଇଛି, ତାକୁ ଏମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସେଇଥିପାଇଁ ୱିକେଷ୍ଟ ପର୍ସନ୍, ସବୁଠାରୁ ଦୁର୍ବଳତମ ବ୍ୟକ୍ତିତ୍ୱ ଖୋଜା ଖୋଜି ଖୋଜିକରି ସେମାନେ ଏଠି ବସେଇଛନ୍ତି, ସୋ that ଓଡ଼ିଶାକୁ ସେମାନେ ନର୍କଗାମୀ କରିଦେବା ପାଇଁ ଚାହାନ୍ତି। କିନ୍ତୁ ସେମାନେ ମନେ ରଖିବା ଦରକାର, ଯେଉଁ ଓଡ଼ିଆ ଅସ୍ମିତା କାର୍ଡ଼ ଖେଳିଥିଲ, ତାହା ବୁମେରାଙ୍ଗ ହେବ। ଓଡ଼ିଶାବାସୀ ବରଦାସ୍ତ କରିବାର ଗୋଟେ ସୀମା ଥାଏ। ଆସୁ ଆସୁ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା ପରି ଆସୁ ଆସୁ ତୁମର ଯେଉଁ ଅସଲ ରୂପ, ଯେଉଁ କଦର୍ଯ୍ୟ ଚେହେରା, ଯେଉଁ ତୁ ମୁଖା ପିନ୍ଧିଥିଲୁ, ତା ପଛରେ ଯେଉଁ କଦର୍ଯ୍ୟ ରୂପ ଅଛି, ତାହାର ଝଲକ ଓଡ଼ିଶାବାସୀ ପାଇସାରିଲେଣି ଏବଂ ଆକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆପଣ ଦେଖନ୍ତୁ, ସାଧାରଣ ଲୋକଙ୍କ ମନରେ ଯେଉଁ କ୍ରୋଧ, ଯେଉଁ ଅସନ୍ତୋଷ, ଯେଉଁ ଆକ୍ରୋଶ ଅଛି, ଏଥିରେ ବିଜେଡ଼ି ଯେମିତି ଭସ୍ମୀଭୂତ ହେଇଥିଲା, ବିଜେପି ଖୁବ୍ ଶୀଘ୍ର ତାର ପତନ ହେବ, ସେ ଓଡ଼ିଶା ମାଟିରେ କବର ନେଇଯିବ।
Bureau report, UBC Odia.